ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ବହୁତ ଟେଷ୍ଟି, ଓଡ଼ିଆମାନଙ୍କର ସମସ୍ତଙ୍କର ପସନ୍ଦ ଗୋଟେ ବହୁତ ସୁନ୍ଦର ଶାଗର ରେସିପି ନେଇକିରି ଆସିଛେଁ। ତ ଇଟା ହେଉଛି ସୁନସୁନିଆ ଶାଗ। ତ ଏଇଟା ରେସିପି ଚାଲୁନ୍, ମୁଇଁ ନେଇକିରି ଆସିଛି ଆପଣମାନଙ୍କ ଲାଗି। ଯଦି ଭଲ ଲାଗ୍ବା, ଲାଇକ୍ ଟି କରବାର୍ କି ବିଲକୁଲ ବି ନା ଭୁଲବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍ କି ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ଟା ପଲେଇଯିବା। ଶାଗ ବନାବାର ଲାଗି ଆମକୁ ଦରକାର ଲେସୁନ, ଶୁଖା ମିର୍ଚା, ସୋରଷୋ, ସୁନସୁନିଆ ଶାଗ ଆଉ ମାଖନ। ଖାଲି ଏତ୍କି, ମାନେ ବହୁତ କମ୍ ସାମାନରେ ଆମେ ବନେଇକରି ରେଡ଼ି କରିଦେମା ଆଉ ଯେନ୍ଟା 5 ମିନିଟ୍ରେ ହିଁ ବନିକରି ରେଡ଼ି ହେଇଯିବା ଟେଷ୍ଟି ସୁନସୁନିଆ ଶାଗ। ତ ଦେଖୁନ୍, ମୁଇଁ ସୋରଷୋ ତେଲ ନେଇଯାଇଛେ, ସୋରଷୋ ନେଇଯାଇଛେ, ଲେସୁନ ନେଇଯାଇଛେ, ଶୁଖା ମିର୍ଚା ନେଇଯାଇଛେ। ଯେତେବେଳେ ଭଲସେ ଫୁଟିଗଲା, ତାରପରେ ଦେଖୁନ୍, ମୁଇଁ ମାଖନ ନେଇଯାଇଛେ। ମାଖନ ଉପରେ ନୁନ୍ ଦେଇ ଦଉଛେ। ଏଟାକେ ଭଲସେ ଆମେ ଭାଜମା। ଯେତେବେଳେ ସୋରଷୋ ତେଲଟା ବେଶୀ ଗରମ ହେବା, ସେତ୍କି ବେଲେ ହେଇକରି ଆପଣମାନେ ସୋରଷୋଟା ଦେବେ। ତ ଦେଖୁନ୍, ଏଟାକେ ଟିକେ ଭଲସେ ଆମେ ଘାଣ୍ଟି ଦେମା ଆଉ ଆମେ ଏଟାକେ ଟିକେ ଢାପି ଦେମା। କମ୍ ମାନେ ସ୍ଲୋ ଫ୍ଲେମ୍ କରିକରି 2ରୁ 3 ମିନିଟ୍ ତାକେ ଆମେ ଘାଣ୍ଟି ମାନେ ଢାପିକି ରଖିଦେମା। ତ ଦେଖୁନ୍, ମୁଇଁ ତାପରେ ଲିଡ୍ ଖୋଲିକି ଦେଖୁଛେଁ ଆଉ ଦେଖୁନ୍, ମାଖନକେ ଫେର୍ ଟିକେ ମୁଇଁ ଭଲସେ ଭାଜି ଦଉଛେଁ ଆଉ ସିଝଲାନ କି ନୁହେଁ ସେ ଦେଖୁଥିଲି। ତ ଦେଖୁନ୍, 2 ମିନିଟ୍ରେ ପୁରା ମାନେ କମ୍ ଫ୍ଲେମ୍ କରି କରିଥିଲି, 2 ମିନିଟ୍ରେ ପୁରା ମାଖନଟା ସିଝିକିରି ରେଡ଼ି ହେଇଯାଇଥିଲା। ତ ଦେଖୁନ୍, ମୁଇଁ ସୁନସୁନିଆ ଶାଗକେ ଭଲସେ ଧୁଇ ଧୁଆ କରି ବାଛି ବୁଛା କରି ଆନିଥିଲି। ତ ଏଇଟା ମୁଇଁ ଦେଇ ଦଉଛେଁ। ତ ଗୁଟା ତ ଘାଣ୍ଟି ନାଇଁ ହେଲା। ତ ଦେଖୁନ୍, ମୁଇଁ ଟିକେ ଭଲସେ ତାକେ ମିଶେଇ ଦଉଛେଁ, ମାଖନ ସାଙ୍ଗେ ତେଲ ସାଙ୍ଗେ ସବୁକେ ମିଶେଇ ଦଉଛେଁ ଶାଗକେ। ଏଟାକେ ମୁଇଁ ସିଝବାର୍କେ ଛାଡ଼ି ଦଉଛେଁ। ମାନେ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ, ବେଶୀ ସେ ବେଶୀ 5 ମିନିଟ୍ ଲାଗ୍ବା। ଏଇଟା ଗରମ ଗରମ ଖଡ଼ିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଏଇଟା ଖାଇବେ କି ବହୁତ ହି ଝୁମରା ଲାଗ୍ସି। ଏଇଟା ଗୋଟେ ବହୁତ ବଢ଼ିଆ ଶାଗ ହେ। ତ ଦେଖୁନ୍, ଆଗରୁ ତ ଆମେ ମାଖନ ଯେତେବେଳେ ଭାଜିଲା ବେଳେ ସେତ୍କି ନୁନ୍ ଦେଇଥିଲା, ତ ସେଥିଲାଗି ମୁଇଁ ଆଉ ନୁନ୍ ନାଇଁ ଦେଇ ପୁରା ମୁଇଁ ଶାଗରେ ଯେନ୍ତା ଲାଗ୍ବା ହେନ୍ତା ହିସାବରେ ମୁଇଁ ନୁନ୍ ଦେଇଥିଲି। ଦେଖୁନ୍, ମୁଇଁ ଶାଗକେ ଭଲସେ ଟିକେ ଛଡ଼ା ଛଡ଼ା କରିଦଉଛେଁ। ଆଉ ଯେତେବେଳେ ବି ରାନ୍ଧବେ, ସୋରିଷ ତେଲରେ ରାନ୍ଧବେ, ଶାଗଟା ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଆମର ଶାଗଟା ପୁରାପୁରି ରେଡ଼ି ହେଇଗଲାନ। ତାର ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଆପଣମାନେ ଟିକେ 2ରୁ 3 ମିନିଟ୍ ଘାଣ୍ଟି ଦେବେ। ବେଶୀ ସେ ବେଶୀ 5 ମିନିଟ୍ ନୁ ବିଲକୁଲ ବି ଅଧିକା ନାଇଁ ଲାଗେ। ତ ପରଫେକ୍ଟ ହେଇକରି ଶାଗ ହେଇଯାଇଛି। ତ ଚାଲୁନ୍, ପ୍ଲେଟିଂ କରିଦେମା। ତ ପ୍ଲେଟିଂ ବି ହେଇଗଲା। କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକି ନିହାତି ଜଣାବେ। ରହୁଛେ।